ଗ୍ରାମରେ କେହି ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ଶବ ସତ୍କାର ପାଇଁ ମର ଶରୀରକୁ ମଶାଣିକୁ ନେଇଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। କାଦୁଅ ପଚ ପଚ ରାସ୍ତା ଦେଇ ମଶାଣିକୁ ଯିବାକୁ ପଡ଼େ। ରାସ୍ତାଟି ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ବି ପ୍ରଶାସନ କର୍ଣ୍ଣପାତ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନର ବେପାରୁଆ ନୀତି ଯୋଗୁଁ ଶେଷରେ ଗ୍ରାମବାସୀ କୋଦାଳ, ଗଇଁତି, ଗମଲା ଧରି ରାସ୍ତା ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁମ୍ବରଲିଆଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ ପାଖାପାଖି 100 ପରିବାର ରହୁଥିବା ବେଳେ ଗ୍ରାମ ମଧ୍ୟକୁ ଯିବା ପାଇଁ ମଧ୍ୟ ଭଲ ରାସ୍ତା ଖଣ୍ଡେ ନାହିଁ। ଉକ୍ତ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ବ୍ଲକ କାର୍ଯ୍ୟାଳୟରେ ମନରେଗା କାର୍ଯ୍ୟ ନିମନ୍ତେ ଆପ୍ରୁଭାଲ ପାଇଁ ଦିଆଯାଇଛି, ଆପ୍ରୁଭାଲ ହେଲେ ରାସ୍ତା ନିର୍ମାଣ କରାଯିବ କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। ପ୍ରଶାସନ କେବେ ତୁମରିଲିଆଗୁଡ଼ା ଗ୍ରାମବାସୀଙ୍କ ଦରଦ ବୁଝି ଯାତାୟାତ ନିମନ୍ତେ ରାସ୍ତା ଖଣ୍ଡେ ନିର୍ମାଣ ନିମନ୍ତେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।